ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଗୋଲାପୀ ବଲ୍ରେ କାହିଁକି ଖେଳାଯାଏ ଦିବାରାତ୍ରି ଟେଷ୍ଟ? ଭାରତୀୟ ଦଳ ଅଷ୍ଟ୍ରେଲିଆ ଗସ୍ତରେ ଯାଇଛି। ଦିନିକିଆ ଏବଂ ଟି-20 ପରେ ବିରାଟ ସେନା ଖେଳିବ ଏବେ ଟେଷ୍ଟ ସିରିଜ୍। ଡିସେମ୍ବର 17 ଠାରୁ ସିରିଜ୍ ପ୍ରଥମ ମ୍ୟାଚ୍ ଆରମ୍ଭ ହେବାକୁ ଯାଉଛି। ଆଡିଲେଡ୍ରେ ପ୍ରଥମ ଦିବାରାତ୍ରି ଟେଷ୍ଟ ଗୋଲାପୀ ବଲ୍ରେ ଖେଳାଯିବ। ଏହି ବଲ୍ ସହିତ ଅଷ୍ଟ୍ରେଲିଆ ହେଉଛି ସବୁଠାରୁ ସଫଳ ଦଳ। ପାଞ୍ଚଟି ମ୍ୟାଚ୍ ମଧ୍ୟରୁ ଦଳ ପାଞ୍ଚଟି ଜିତିଛି। ଗତବର୍ଷ ଭାରତ ମଧ୍ୟ ଗୋଲାପୀ ବଲ୍ରେ ପ୍ରଥମ ଥର ବାଂଲାଦେଶ ବିପକ୍ଷରେ ଖେଳିଥିଲା। ଏଠାରେ ବିଜୟ ହାସଲ କରିଥିଲା ଭାରତୀୟ ଦଳ। ପ୍ରଥମ ଗୋଲାପୀ ବଲ୍। ଗୋଲାପୀ ବଲ୍କୁ ଅଷ୍ଟ୍ରେଲିଆର ବଲ୍ ଉତ୍ପାଦନକାରୀ କମ୍ପାନୀ କୋକାବୁରା ଦ୍ୱାରା ପ୍ରସ୍ତୁତ କରାଯାଇଥିଲା। କୋକାବୁରା ଏହି ନୂତନ ଗୋଲାପୀ ବଲ୍କୁ ବହୁ ବର୍ଷ ପରୀକ୍ଷା ନିରୀକ୍ଷଣ କରିବା ପରେ ଖେଳିବା ପାଇଁ ଗ୍ରୀନ୍ ସିଗ୍ନାଲ ଦିଆଯାଇଥିଲା। ପ୍ରଥମ ଗୋଲାପୀ ବଲ୍କୁ 10 ବର୍ଷ ପୂର୍ବେ ତିଆରି କରାଯାଇଥିଲା, କିନ୍ତୁ ଏହାକୁ ପରୀକ୍ଷା କରିବା ପାଇଁ 5-6 ବର୍ଷ ଲାଗିଥିଲା। ଶେଷରେ 2015ରେ ଆଡିଲେଡ୍ରେ ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଇଥିବା ପ୍ରଥମ ଦିନରାତ୍ରି ପରୀକ୍ଷଣ ଗୋଲାପୀ ବଲ୍ରେ ଖେଳାଯାଇଥିଲା। ଗୋଲାପୀ ବଲ୍ କାହିଁକି? ଟେଷ୍ଟ କ୍ରିକେଟ ଧଳା ଜର୍ସିରେ ଖେଳାଯାଏ, ତେଣୁ ଏଥିରେ ଲାଲ ବଲ୍ ବ୍ୟବହୃତ ହୁଏ, ଯାହାଫଳରେ ବଲ୍ ସହଜରେ ଦେଖାଯାଏ। ସେହିଭଳି ଦିନିକିଆ ମ୍ୟାଚ୍ ରଙ୍ଗୀନ ପୋଷାକରେ ଖେଳାଯାଉଥିବାରୁ ଏହା ଧଳା ବଲ୍ ବ୍ୟବହାର କରାଯାଏ। ଏବେ ଦିନରାତି ଟେଷ୍ଟରେ ଗୋଲାପୀ ବଲ୍ କାହିଁକି ବ୍ୟବହୃତ ହୁଏ? ସମସ୍ତ କ୍ରିକେଟ ପ୍ରଶଂସକ ମନରେ ଏଭଳି ପ୍ରଶ୍ନ ଆସିବା ସ୍ୱାଭାବିକ କଥା। ପ୍ରାରମ୍ଭରେ ହଳଦିଆ ଏବଂ କମଳା ପରି ଅନେକ ରଙ୍ଗର ବଲ୍ ଗୁଡ଼ିକ ଦିବାରାତ୍ରି ଟେଷ୍ଟ ମ୍ୟାଚରେ ପ୍ରୟୋଗ ପାଇଁ ଚେଷ୍ଟା କରାଯାଉଥିଲା, ଯାହା କ୍ୟାମେରା ଅନୁକୂଳ ନଥିଲା। ମ୍ୟାଚକୁ କଭର କରୁଥିବା କ୍ୟାମେରାମ୍ୟାନ୍ ନିଜର ଅସୁବିଧା ବ୍ୟକ୍ତ କରିଥିଲେ ଏବଂ କହିଥିଲେ ଯେ କ୍ୟାମେରା ପାଇଁ କମଳା ରଙ୍ଗ ଧରିବା ବହୁତ କଷ୍ଟସାଧ୍ୟ, ଏହି ବଲ୍ ଦୃଶ୍ୟମାନ ହେବ ନାହିଁ। ଏହାପରେ ସମସ୍ତଙ୍କ ସହମତିରେ ଗୋଲାପୀ ରଙ୍ଗର ବଲ୍ ଚୟନ କରାଯାଇଥିଲା। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହ କିପରି ଲାଗିଲା ତାହା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।